ଈର୍ଷା ଏମିତି ଏକ ପଦାର୍ଥ ଯାହା ବିଷ ସହିତ ସମାନ। ଈର୍ଷା ନିଜର ଏବଂ ଅନ୍ୟମାନଙ୍କର ଘଟାଇଥାଏ ବିପଦ। ସେ ଈର୍ଷା ଆଉ ଅହଙ୍କାରରେ ଜଳି ଜଳି ଆସିଲେ ବେନିମାତା ମୋହର ନିକଟରେ ବିଚାର ନିମନ୍ତେ। କିନ୍ତୁ ବିଚାରରେ ମାତା ଶିବାନୀ ହୋଇଗଲେ ଶ୍ରେଷ୍ଠ, ଆଉ ମାତା ସାବିତ୍ରୀ ହୋଇଗଲେ ନୀଚ। କିନ୍ତୁ ମାତା ସାବିତ୍ରୀ ମତେ ଦେଇଗଲେ ନିଷ୍ଠୁର ନିର୍ଯାତନା। ହେଲେ ଏଥିରେ ମୋର କି ଦୋଷ ପ୍ରଭୁ? ତୁମକୁ ସାକ୍ଷୀ ରଖିଦେଲି ବେନି ମାତାଙ୍କ ପ୍ରତି ଉଚିତ ବିଚାର। ଏଥିରେ ମୋର କିଛି ଦୋଷ ନାହିଁ ପ୍ରଭୁ, ଏଥିରେ ମୋର କିଛି ଦୋଷ ନାହିଁ। ତୁମରି ଯୋଗୁ ଜଳିଗଲା ଆଜି ମୋର ସୁନ୍ଦର ସଂସାର ପ୍ରଭୁ, ସୁନ୍ଦର ସଂସାର। ଜଳିଗଲା ଜଳିଗଲା ସୁଖର ସଂସାର, ଜଳିଗଲା ସୁଖର ସଂସାର, ଜଳିଗଲା ଜଳିଗଲା ସୁଖର ସଳିତା, ଜଳିଗଲା ସୁଖର ସଳିତା। କାହିଁକି ଆସିଲେ ବିଚାର ମାଗିଲେ, ବିଚାରକୁ ଦେଇ ସାବିତ୍ରୀ ହାରିଲେ। ତୋରିଣ ପାଷାଣ ଦେଲେ ଟିକସଣ, ତୋରିଣ ପାଷାଣ ଦେଲେ ଟିକସଣ, ଚଳିଗଲା ବଂଶର ଚିତା, ସରିଗଲା ସୁଖର ସଳିତା।
କଣ ହେଇଛି ମହାରାଜ? ଆପଣ ଏପରି ବିବ୍ରତ ଅବସ୍ଥାରେ ଅଛନ୍ତି, କଣ ହୋଇଛି, କଣ ହୋଇଛି ମହାରାଜ?
ଆରେ ଦିଲୀପ ସିଂ, ଆରେ ମୁଁ ଜାଣି ଜାଣି, ଆରେ ମୁଁ ଜାଣି ଜାଣି ଆଜି ମୋର ସୁଖର ସଂସାରରେ ମୁଁ ନିଆଁ ଜାଳି ଦେଇଛି ରେ ଦିଲୀପ ସିଂ, ମୁଁ ନିଆଁ ଜାଳି ଦେଇଛି।
ମହାରାଜ।
ଆରେ ଦିଲୀପ ସିଂ, ମାତା ସାବିତ୍ରୀ ଆଉ ମାତା ଶିବାନୀଙ୍କର ବିଚାର ଦେଇ ଆଜି ମୁଁ ନିଜ ହାତରେ ଜାଳି ଦେଇଛି ମୋର ସୁଖର ସଂସାର।
କଣ କହିଲେ ମହାରାଜ? ମାତା ସାବିତ୍ରୀ, ମାତା ପାର୍ବତୀଙ୍କ ବିଚାର?
ହଁ ରେ ଦିଲୀପ ସିଂ, ଆଜି ଜୀବନ ସାରା ଯାହାକୁ ମୁଁ କରୁଥିଲି ପୂଜା ଆରାଧନା, ସେଇ ମୋର ନାରାୟଣ ରୂପୀ ପ୍ରଭୁ ଶାଳଗ୍ରାମ। ଆଜି ସେଇ ଶାଳଗ୍ରାମ ଆଜି ମୋ ପାଇଁ ହୋଇଯାଇଛି କାଳ ରେ ଦିଲୀପ ସିଂ, ମୋ ପାଇଁ ହୋଇଯାଇଛି କାଳ।
ମହାରାଜ।
ସାକ୍ଷାତ